ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପିଟେ ନେଇକି ଆସିଛି। ଭରପୁର ମାତ୍ରାରେ ଆଇରନ୍, କ୍ୟାଲସିୟମ୍ ଆଉ ଫାଇବର ଏଥିରେ ଭରିକି ରହିଛି। ଆଜିର ରେସିପି ହେଲା ମାଣ୍ଡିଆରେ ତିଆରି ଚକୁଳି, ଇଟିଲି ଆଉ ତା ସହିତ ଅପେ। ଏକଦମ କ୍ରିସ୍ପି ଚକୁଳି ସହିତ ସଫ୍ଟ ସ୍ପଞ୍ଜି ଇଡ଼ଲି ବନିବ ଆଉ ତା ସହିତ ଭିତରୁ ସଫ୍ଟ, ଉପରୁ କ୍ରିସ୍ପି ଅପେ ବନିକି ରେଡ଼ି ହେବ। ଗୋଟିଏ ବ୍ୟାଟରରେ ଏସବୁ ଜିନିଷ ଆପଣ ତିଆରି କରିପାରିବେ। ଆମେ ଏମିତି ନର୍ମାଲି ଚକୁଳି ପିଠା କିମ୍ବା ଇଟିଲି ବନାଉଛେ, ହେଲେ ଯଦି ଆମେ ସେଥିରେ ଟିକେ ମାଣ୍ଡିଆ ଆଡ଼୍ କରିଦେବା, ତାହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବା ସହିତ ପିଲା ଖୁସି ଖୁସି ଖାଇଦେବେ। ମାଣ୍ଡିଆ ଗୁଡ଼ା ଦେଖିବାକୁ ଟିକେ କଳା ବୋଲି ପିଲାମାନେ ଏମିତି ଖାଇବା ପାଇଁ ଚାହାନ୍ତିନି, କିନ୍ତୁ ଏମିତି ଯଦି ଆମେ ଖୋଇବା, ତାହେଲେ ବହୁତ ଖୁସିରେ ଖାଇଦେବେ ଆଉ ସେମାନେ ଜାଣି ବି ପାରିବେନି। ଆଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2.5 କପ୍ ଅରୁଆ ଚାଉଳରେ 1 କପ୍ ମାଣ୍ଡିଆ ନେଇଛି। ତାକୁ ପାଣି ଦେଇକରି ଭଲ ଭାବରେ 4ରୁ 5 ଥର ଧୁଆଧୁଇ କରିଦେବା। ମାଣ୍ଡିଆଟା ମୁଁ ପରେ ଧୋଇବିନି, ସେଥିପାଇଁ ଚାଉଳ ସହିତ ମାଣ୍ଡିଆଟା ଭଲ ଭାବରେ ଏଇଠି ଧୋଇ ଦେଇଛି। ଆଉ ଯେତିକି ପାଣି ଭିଜିବା ପାଇଁ ଦରକାର, ସେତିକି ପାଣି ଦେଇକି ତାକୁ ଭିଜେଇକି ରଖିଦେବା 6ରୁ 7 ଘଣ୍ଟା ପାଇଁ। ତାପରେ ଏଠି ବିରି ଭିଜିବା ପାଇଁ ମୁଁ ଅଧା କପ୍ ବିରି ନେଇଛି। ଆଉ ଚୋପା ଲଗା ବିରି, ଆପଣ ଚାହିଁଲେ ବିନା ଚୋପା ଲଗା ବିରି ବି ନେଇପାରିବେ, କିନ୍ତୁ ଚୋପା ଲଗା ବିରିଟାରେ ନା ଫ୍ଲେଭର୍ ବହୁତ ବଢ଼ିଆ ଆସେ ପିଠାର, ତାର ବାସ୍ନା ନା ବହୁତ ଭଲ ଲାଗେ। ତ ଏବେ ତାକୁ ବି ଭିଜେଇକିରି ତା ସହିତ ଅଲଗା ରଖିଦେବା। 6-7 ଘଣ୍ଟା ପରେ ଏଠି ଚେକ୍ କରୁଛି, ବିରି ବହୁତ ଭଲ ଭାବରେ ଭିଜି ଯାଇଛି, ଚୋପା ଗୁଡ଼ାକ ଉପରେ ଭାସୁଛି। ତ ବାରମ୍ବାର ପାଣି ଦେଇକି ତାକୁ ଭଲ ଭାବରେ ମନ୍ଥାମନ୍ଥି କରିକି ବିରିଟାକୁ ଧୋଇଦେବା। ଫ୍ରେଶ୍ ପାଣି ଦେଇ ଦେଇ ତାକୁ ଡ୍ରେନ୍ କଲେ ଚୋପାଟା ଭାସିକି ଆସିବ ଭାରି ଆଉ ବିରିଟା ଭଲ ଭାବରେ ସଫା ହେଇଯିବ। ବିରି ଭଲ ଭାବରେ ସଫା ହେଇଗଲାଠି, ଧୁଆ ସରିଗଲା, ରଖିବା ତାକୁ ସାଇଡ଼୍ରେ। ପ୍ରଥମେ ଏଠି ଚାଉଳ ସହିତ ମାଣ୍ଡିଆଟାକୁ ବାଟିଦେବା। ଟିକେ ପାଣି ଦେଇକରି ଯେମିତି ଆମେ ଇଟିଲି ପାଇଁ ଆଣ ଗାଢ଼ା ଆଉ ଚିକଣିଆ ଗୋଟେ ବ୍ୟାଟର ବନେଇଦେବା। ତ ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେତେ ଭଲ ଭାବରେ ଏଇଟା ବାଟି ହେଇଯାଇଛି। ତାପରେ ତାକୁ ରଖିବା ସାଇଡ଼୍ରେ। ସବୁ ମାଣ୍ଡିଆ ଆଉ ଚାଉଳ ବଟା ସରିଯାଇଛି। ସେଇ କପ୍ରେ ଏବେ ବାଟିବା ବିରିକୁ। ବିରିକୁ ସେମିତି ଅଳ୍ପ ପାଣି ଦେଇକରି ଟିକେ ଥିକ୍ କନସିଷ୍ଟେନ୍ସିରେ ଗୋଟେ ବ୍ୟାଟର ବନେଇଦେବା ଆଉ ତାକୁ ରଖିବା ଅଲଗା। 4-5 ମିନିଟ୍ ତାକୁ ଭଲ ଭାବରେ ଫେଣେଇ ଦେବା। ଫେଣେଇଲେ କ'ଣ ହୁଏ ନା, ପିଠାଟା ଆମର ଟିକେ ସଫ୍ଟ ହୁଏ। ତ 4-5 ମିନିଟ୍ ଫେଣିଲା ପରେ ଟିକେ ହାଲକା ହେଇଯିବ ଆଉ ଫୁଲିଯିବ। ତାପରେ ଦୁଇଟା ଯାକ ବ୍ୟାଟରକୁ ଏକାଠି କରିବା। ଏକାଠି କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏ ବ୍ୟାଟରଟା ବନେଇଲା ବେଳେ ଏବେ ତାକୁ ଟିକେ ଗାଢ଼ା ରଖିଥିବା। ଯେତେବେଳେ ଆମେ ଚକୁଳି ବନେଇବା, ଯେଉଁ ଦୋସାଟା ବନେଇବା, ସେତେବେଳେ ପାଣି ଦେଇକରି ଆମେ ଟିକେ ବନେଇବା। କିନ୍ତୁ ଏତେ ଗାଢ଼ା ରହିଲେ ଏମିତି ଅପେ ଆଉ ଇଡ଼ଲି ପାଇଁ ପରଫେକ୍ଟ ରହିବ। ତ ମୁଁ ଏଠି ପାଣି ଦେଇନି। ତାକୁ ଭଲ ଭାବରେ ମିକ୍ସ କରି କଭର୍ କରିକି 7ରୁ 8 ଘଣ୍ଟା ରଖିଦେବା। ତ ବ୍ରେକଫାଷ୍ଟ ପାଇଁ ବନେଇବାର ଥିଲା, ସେଥିପାଇଁ ମୁଁ ତାକୁ ଓଭରନାଇଟ୍ ଛାଡ଼ି ଦେଇଥିଲି। ଏବେ ନେକ୍ସଟ ଡେ ମର୍ଣ୍ଣିଂ ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ଗୋଟେ ଆଣ ପ୍ରସ୍ତୁତ ହେଇଛି, ଏକଦମ ପରଫେକ୍ଟ ଇଡ଼ଲି ପାଇଁ। ତ ଯେତିକି ଆଣ ଏବେ ଦରକାର, ତାକୁ ବାହାର କରିଦେଲି ଅଲଗା ଗୋଟେ ବାସନରେ। ବାକି ଯେଉଁ ବଳିଥିବା ଆଣକୁ ଫ୍ରିଜ୍ରେ କଭର୍ କରିକି ରଖିଦେବା। ଆଉ ଯେଉଁ ଆଣଟା ବାହାର କଲି ବନେଇବା ପାଇଁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଇଟିଲି ଛାଞ୍ଚରେ ଏବେ ଟିକେ ତେଲ ଲଗାଇଦେବା ଭଲ ଭାବରେ। ତାକୁ ଦେଇକରି ତାକୁ 10ରୁ 12 ମିନିଟ୍ ଷ୍ଟିମ୍ କରିବା ପାଇଁ ରଖିଦେବା। ଏଠି ପାଣିଟା ମୁଁ ଆଗୁଆ ରଖିଥିଲି ଗରମ କରିବା ପାଇଁ, ପାଣି ଗରମ ହେଇସାରିଛି। ଏବେ ଛାଞ୍ଚ ଗୁଡ଼ାକୁ ରଖିକିରି ଷ୍ଟିମ୍ କରିବା ପାଇଁ କଭର୍ କରି ରଖିଦେବା। ଏପଟେ ଇଟିଲିଟା ଷ୍ଟିମ୍ ହେଉଛି, ଏପଟେ ଟିକେ ବାଦାମଟାକୁ ଡ୍ରାଏ ରୋଷ୍ଟ କରିଦେଲି ଚଟଣି ବନେଇବା ପାଇଁ। ବାଦାମ ଭଜା ସରିଗଲା, ତାକୁ ରଖିବା ଥଣ୍ଡା ହେବା ପାଇଁ। ଇଟିଲିଟାକୁ ଏବେ ଚେକ୍ କରିବା। ଟୁଥପିକ୍ ଦେଇକି ଦେଖିଲି ସେଣ୍ଟରରେ, ଟୁଥପିକ୍ ଏକଦମ ସଫା ଆସୁଛି। ତ ତାକୁ ଫ୍ଲେମ୍କୁ ଅଫ୍ କଲି, କଭର୍ କରିକି ରଖିଦେବି ସାଇଡ଼୍ରେ। ଇଡ଼ଲି ବନିକି ରେଡ଼ି ହେଇଗଲା। ଏବେ ବନେଇବା ଅପେ। ଅପେ ବାସନରେ ତେଲ ଦେଇଦେଲି, ତାପରେ ବ୍ୟାଟର ଟ୍ରାନ୍ସଫର୍ କଲି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ତାକୁ 2-3 ମିନିଟ୍ କୁକ୍ କରିବା। 2-3 ମିନିଟ୍ ପରେ କଭର୍ ଖୋଲିକି ତାକୁ ଦେଖିବା ଆଉ ଏପଟ ସେପଟ କରିଦେବା, ଟିକେ ଲେଉଟେଇ ଦେବା। ଆଉ ଯଦି ତେଲ ଦରକାର ପଡ଼େ, ଟିକେ ତେଲ ବି ଉପରୁ ଦେଇପାରିବେ। ଆଉ ତାକୁ ଦେଇକରି ଭଲ ଭାବରେ ଆଉ 2 ମିନିଟ୍ କଭର୍ କରିକିରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମାଣ୍ଡିଆର ଦୋସା କିମ୍ବା ଇଡ଼ଲି ସହିତ ସବୁଠୁ ବେଷ୍ଟ ଯଦି କିଛି ଲାଗେ ମୋତେ, ସେଟା ହେଉଛି ଦହି ଆଳୁର ତରକାରୀ ବିନା ପିଆଜ ରସୁଣରେ। ବହୁତ ବଢ଼ିଆ ଲାଗିବ ଆଉ 2ରୁ 3 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଏଠି ମୁଁ କିଛି ଫ୍ରେଶ୍ ଦହି ଅଧ ଗିନେ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇକରି ଭଲ ଭାବରେ ଗୋଟେ ମସଲା ବନେଇକି ରଖିଦେବା। କଡ଼େଇରେ ତେଲ 2 ଚାମଚ ଦେଲି, ଶୁଖିଲା ଲଙ୍କା, ଜିରା ଆଉ ଜୁଆଣିର ତଡ଼କା ଲଗାଇବା। ଜୁଆଣିଟା ବହୁତ ବଢ଼ିଆ ଲାଗିବ ଦହି ଆଳୁ ତରକାରୀରେ, ତେଣୁକରି ଜୁଆଣିଟା କମ୍ପଲସରି ଦେବେ। ଏସବୁ ଫୁଟିଗଲା ପରେ ସିଝା ଆଳୁକୁ ଏମିତି ଟିକେ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିକି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ତାପରେ ଦହିର ଯେଉଁ ମସଲାଟା ବନେଇଥିଲେ, ସେ ମସଲାଟାକୁ ଟ୍ରାନ୍ସଫର୍ କରିବା। ଯଦି କଡ଼େଇଟା ବେଶୀ ଗରମ ଅଛି, ଫ୍ଲେମ୍କୁ ବିଲକୁଲ ବନ୍ଦ କରିଦେବେ ଆଉ ଫଟାଫଟ ଏମିତି ଲଗାତାର ଚଲେଇବେ। ଘାଣ୍ଟିବା ଫଳରେ ଦହିଟା ଆମର କ'ଣ ହେବ ନା ଫାଟିବନି। ତାପରେ ଯେତେବେଳେ ଦହିଟା ଭଲ ଭାବରେ ମିକ୍ସ ହେଇଯିବ, ଫ୍ଲେମ୍ଟାକୁ ଆଉ ଥରେ ଅନ୍ କରିବା, ଟିକେ ପାଣି ଦେବା, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଗରମ ମସଲା, ତା ସହିତ କସ୍ତୁରୀ ମେଥି ଦେଇକି ଭଲ ଭାବରେ ତାକୁ ଆଉ ଥରେ ମିକ୍ସ କରିକି 2ରୁ 3 ମିନିଟ୍ ରଖିଦେବା କୁକ୍ ହେବା ପାଇଁ। ଯଦି ଆପଣ ଗ୍ରେଭି ବାଲା ବନେଇବା ପାଇଁ ଚାହୁଁଛନ୍ତି, ମାନେ ଟିକେ ପାଣିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା ପାଣି ଦେଇପାରିବେ। କିନ୍ତୁ ମୁଁ ଏଠି ଶୁଖିଲା ବନେଇଥିଲି, ସେଥିପାଇଁ ଆଉ ପାଣି ଦେଇନି। ଏବେ ତରକାରୀ ବନିକି ରେଡ଼ି ହେଇଗଲା। ଫ୍ଲେମ୍କୁ ଅଫ୍ କରିବା, ରଖିବା ସାଇଡ଼୍ରେ। ତରକାରୀ ଏବେ ରେଡ଼ି ହେଇଗଲା। ଅଲମୋଷ୍ଟ ସବୁ କିଛି ରେଡ଼ି ହେଇଗଲା। ଲାଷ୍ଟରେ ଏବେ ବନେଇବା ଚଟଣିଟାକୁ। ବାଦାମଟାକୁ ଭଲ ଭାବରେ ଚୋପା ଛଡ଼େଇ ଦେଲି। ରସୁଣ, କଞ୍ଚା ଲଙ୍କା, ଧନିଆର ଡେମ୍ଫ ସହିତ କଳା ଲୁଣ, ଧଳା ଲୁଣ ଆଉ ଟିକେ ପାଣି ଦେଇକରି ଗୋଟେ ଚଟଣି ଏଠି ବାଟିଦେଲି। ଚଟଣିଟି ମୁଁ ଏଠି ତଡ଼କା ଲଗେଇନି, ଯଦି ଆପଣ ଚାହିଁବେ ତାକୁ ତଡ଼କା ବି ଲଗେଇ ପାରିବେ। ସେତିକି ଭିତରେ ଅପେ ବି ବନିଯାଇଛି, ସବୁ କିଛି ରେଡ଼ି ହେଇଗଲା। ଲାଷ୍ଟରେ ଏଠି ଦୋସା ବନେଇବା ପାଇଁ ପ୍ୟାନ୍କୁ ଗରମ କଲି ହାଇ ଫ୍ଲେମ୍ରେ। ପ୍ୟାନ୍ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା।
ଆଣ ଦେଇକିରି ଏମିତି ଗୋଟେ ପତଳା ଚକୁଳି ବନେଇବା। ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଆମେ ଦୋସାଟାକୁ ବନାଉଛେ ନା, ସେଇଟା ଏକଦମ କ୍ରିସ୍ପି ବନିବ। ହାଇ ଫ୍ଲେମ୍ରେ ବନେଇଲେ ସେଇଟା ସଫ୍ଟ ବନିବ। ତ ଏଇଠି ଦେଖନ୍ତୁ, କ୍ରିସ୍ପି ଦୋସା ବନିକି ରେଡ଼ି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବି। ରହିଲି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।